Hello guys, good morning. Welcome back to my another video. I hope all are well and good. So ଆଜି ଆକ୍ଚୁଆଲି ଗୋଟେ ଇନଫର୍ମେସନ୍ ରିଲେଟେଡ୍ ବ୍ଲଗ୍ ସୁଟ୍ କରିବାକୁ ମୁଁ ଯାଉଛି, because ଆଜି ଯେଉଁମାନେ ବି ବାଇକ୍କୁ ଟ୍ରାନ୍ସପୋର୍ଟ କରିବାକୁ ଚାହୁଁଛନ୍ତି ଆମର ଓଡ଼ିଶାରୁ, ଅଦରୱାଇଜ୍ ଗୋଟେ ଷ୍ଟେଟ୍ରୁ ଆନଦର ଷ୍ଟେଟ୍କୁ, ତ ତା'ର କ'ଣ ପ୍ରୋବ୍ଲେମ୍ ରହୁଛି, କ'ଣ ରହୁଛି ଡକୁମେଣ୍ଟେସନ୍, ଗାଡ଼ିର କାଗଜପତ୍ର କ'ଣ ରହୁଛି, RTO ଅଫିସରୁ ଯାଇକି ସବୁ ଇନକ୍ୱାରି କରିକି ଡିଟେଲ୍ସ ମୁଁ A to Z ଏଇ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଯିଏ ବି ନୂଆ ଚ୍ୟାନେଲ୍ ଆସନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ଗାଡ଼ି ହେଉଛି ଓଡ଼ିଶାର ନମ୍ବର ପ୍ଲେଟ୍, ଆଉ ମୁଁ ଯେଉଁଠି ଚଲେଇବି ସେ ଜାଗା ହେଉଛି କର୍ଣ୍ଣାଟକ, ବାଙ୍ଗାଲୋର। ତ ଦେଖିବା କିଛି କ'ଣ ପ୍ରୋବ୍ଲେମ୍ ରହୁଛି, କ'ଣ ରହୁଛି, ସବୁ ଡିଟେଲ୍ସ A to Z collection କରିକି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଗାଡ଼ି କାମ ସରିଲା, ଏବେ ମୁଁ ଆସିଛି ରାଉରକେଲାର ଆମର RTO office, ଯେଉଁଟାକି ଆମର ଉଦିତ ନଗର ଅଛି, ଦେଖିପାରୁଥିବେ। ବଟ୍ ଆଜି actually fourth Saturday I think, ସେଥିପାଇଁ RTOଟା ଆଜି ବନ୍ଦ ଅଛି। ତ ଏଇଠି ଇନକ୍ୱାରି କରିବାର ଥିଲା ମୋତେ, ତ ଇନକ୍ୱାରି କରିପାରିବିନି। ଡାଇରେକ୍ଟ ମୁଁ ଯିବି ଏବେ ଷ୍ଟେସନ୍। ଷ୍ଟେସନରେ ଯାଇକି ସେଠି ଇନଫର୍ମେସନ୍ କଲେକ୍ଟ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ସୋ ଗାଇଜ୍, ଫାଇନାଲି ଆସିକି ପହଞ୍ଚି ଯାଇଛି ମୁଁ ଏବେ ରାଉରକେଲା ରେଲୱେ ଷ୍ଟେସନରେ। ଗାଡ଼ିର ଯାହା ବି କିଛି କାମ ଥିଲା, କିଛି କିଛି କାମ ସବୁ କରିଦେଲି। ଗାଡ଼ି ଏବେ ଅପ୍ ଟୁ ଡେଟ୍ ଅଛି। ଏବେ ଭିତରକୁ ଯିବି। ଆକ୍ଚୁଆଲି ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତ କ୍ୟାମେରା ପ୍ରୋହିବିସନ୍ ଅଛି, କ୍ୟାମେରା ଭିତରେ ଆଲାଉ ନାହିଁ। ତ ଯାହା ବି କିଛି ଇନଫର୍ମେସନ୍ ସେଠୁ ମୁଁ କଲେକ୍ଟ କରିକି ଡାଇରେକ୍ଟ ଆପଣଙ୍କୁ ମୁଁ ସେୟାର କରିଦେବି। ଏବେ ଗାଡ଼ିଟା ପ୍ୟାକିଂ କରାହେବ, କ'ଣ ରହୁଛି, କେତେ ଟଙ୍କା ଲାଗିବ, କେତେ ଟଙ୍କା ଖର୍ଚ୍ଚ ହେବ, ତାପରେ ଗାଡ଼ିର ଯାହା ଡକୁମେଣ୍ଟେସନ୍ ଯାହା ବି କିଛି ସେମାନେ ଦେଖିବେ, ଯାହା ବି କିଛି ମୁଁ ଯାଇକି ଆସି ସାରିଲା ପରେ ଭିତରକୁ, ତାପରେ ଆପଣମାନଙ୍କୁ ସବୁ A to Z details share କରିବି। ଗାଡ଼ି ଏବେ ଫାଇନାଲି ପ୍ୟାକିଂରେ ଲାଗିଯାଇଛି। ଏବେ ମୁଁ ଯାଉଛି ATM cash ଉଠାଇବା ପାଇଁ, because ସେମାନେ କହିଲେ ଯେ କ୍ୟାସ୍ ନେବେ, କାର୍ଡ଼ ସ୍ୱାଇପ୍ ହେବନି କି କିଛି ନାହିଁ, ଡାଇରେକ୍ଟ ଯାଇକି କ୍ୟାସ୍ ହିଁ ଦେବାକୁ ପଡ଼ିବ। ତ ଏବେ ମୁଁ ପାଖାପାଖି 4,000 to 5,000 ଉଠାଇ ଦେଇଥିବି। I think 3,000ରୁ 3,500 something ଲାଗିବ କହିଲେ। ତ ATM ଯାଇକି ପଇସା ଉଠେଇକି ତାପରେ ଯାଉଛି ଡାଇରେକ୍ଟ ସେଇ ପାର୍ସଲ ଅଫିସ୍ ଭିତରକୁ। ଆଜି ବହୁତ ଜୋରସେ ଖରା ହେଉଛି, ପୁରା ଅଲଗା ପ୍ରକାର, ପୁରା ଝାଳରେ ପୁରା ଏତେ ଜୋରସେ ଗରମ ହେଉଛି ଆଜି। ମ୍ୟାକ୍ସିମମ୍ ମୋତେ ଲାଗୁଛି 40 ଡିଗ୍ରୀ ସେଲସିୟସ୍ ବୋଧେ ହେଇଯାଇଛି। ତ ଫାଇନାଲି ମୁଁ ଏବେ ଉଠେଇକି ଆସିଯାଇଛି ପଇସା, କ୍ୟାସ୍ ଉଠେଇ ଦେଇଛି। ଏବେ ମୁଁ ଯାଉଛି, ଏଣ୍ଟ୍ରି କରୁଛି ପାର୍ସଲ ଅଫିସ୍ ଭିତରକୁ। ସୋ ଗାଇଜ୍, ମୁଁ ଏବେ ଯାଉଛି ଜେରକ୍ସ କରିବା ପାଇଁ RC copy ଆଉ ଆଧାର କାର୍ଡ଼, ମାନେ ID proof ଆପଣଙ୍କର ଯାହା ବି, ସେଇଟା ଜେରକ୍ସ କରିକି। ଗାଡ଼ିର କିଛି ଡକୁମେଣ୍ଟ ଦରକାର ନାହିଁ, ଓନ୍ଲି ଓରିଜିନାଲ୍ RC ଦେଖିଲେ ଆଉ ଯିଏ ଓନର ସିଗ୍ନେଚର୍ ଦରକାର ହେଲା। ତ ଏବେ ମୁଁ ଯାଉଛି ଜେରକ୍ସ କରିକି ତାପରେ ଯିବି ଭିତରେ। ଆକ୍ଚୁଆଲି କ୍ୟାମେରା ଆଲାଉ ନାହିଁ, ଭିତରେ ରେକର୍ଡ଼ିଂ କରିବାକୁ ମନା କଲେ, ସେଥିପାଇଁ ଭିତରେ କିଛି ଜିନିଷ ସୁଟ୍ କରିପାରିଲିନି। ପ୍ୟାକିଂ ମୋତେ ଲାଗୁନି ଠିକ୍ଠାକ୍ କଲା ଭଳିଆ, ଯେମିତି ସେମିତି କରିଦେଇଛନ୍ତି। ଜଣା ନାହିଁ ଠିକ୍ଠାକ୍ ରହିବ କି ନାହିଁ, ଗାଡ଼ି ବାଙ୍ଗାଲୋରରେ ଠିକ୍ସେ ପହଞ୍ଚି ପାରୁଛି କି ନାହିଁ ଜଣା ନାହିଁ। ତ ଯାହା ବି କିଛି ହେବ ଦେଖିବା ଆଉ ଆଗକୁ। ମୁଁ ଯାଏ ଜେରକ୍ସ କରିକି ତାଙ୍କୁ ସବମିଟ୍ କରିକି ତାପରେ ଭିତରେ ଯାଇକି ଯିବି। ଗାଡ଼ି ଆକ୍ଚୁଆଲି ପ୍ୟାକିଂ ହେଇକି ଅଲରେଡ଼ି ଷ୍ଟେସନ୍ ଭିତରେ ଏଣ୍ଟ୍ରି ହେଇଯାଇଛି। ସୋ ଗାଇଜ୍, ଖରା ପୁରା ଅଲଗା ପ୍ରକାର ରହୁଛି, ଦେଖିପାରୁଥିବେ। ମୋର ଯାହା ବି କିଛି ଗାଡ଼ିର ଡକୁମେଣ୍ଟ କାଗଜପତ୍ର ଜେରକ୍ସ କରିଦେଲି, RC, ତାପରେ ଯାହା ବି କିଛି ଗାଡ଼ିର ଭ୍ୟାଲୁ କାଗଜ ଗୋଟେ ଦେଲେ, କେତେ ଟଙ୍କାର ଗାଡ଼ି ଭ୍ୟାଲୁ ଅଛି, ଆଉ କିଏ ସେଣ୍ଡ କରୁଛି ଗାଡ଼ି, କିଏ ପଠାଉଛି ଆଉ କିଏ ରିସିଭର, ତାର ସବୁ address details A to Z ସବୁ ଭରା ହେଇକି, ତାପରେ ଗାଡ଼ିର ବି ଗାଡ଼ିରେ ଲେଖା ହେଲା କିଏ ଗାଡ଼ିକୁ ପଠାଉଛି ଆଉ କିଏ ଗାଡ଼ିକୁ ରିସିଭ୍ କରିବ, ତାଙ୍କର ଡିଟେଲ୍ସ ସବୁ ଆଜିର ଡେଟ୍ ପକେଇକି ସବୁ ରେଡ଼ି କରିକି ସବୁ ଡିଟେଲ୍ସ ଆଡ଼୍ ହେଇଗଲା। ତ ଏବେ ଯାଉଛି, ଗାଡ଼ିର କେତେ ଟଙ୍କା ଲାଗିବ ଏବେ ଜଣାପଡ଼ିବ। ଏବେ ଗାଡ଼ି ମୋର ଅଲରେଡ଼ି ଷ୍ଟେସନ୍ ଭିତରକୁ ପଳାଉଛି। ମୁଁ ଏବେ ଷ୍ଟେସନ୍ ଭିତରକୁ ଯାଉଛି। ଷ୍ଟେସନରେ ଯାଇସାରିଲା ପରେ ଫର୍ମ ସବୁ ସବମିଟ୍ କରିକି ତାପରେ ଯାହା ବି କିଛି ପ୍ରୋସିଜିଓର ରହୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସୋ ଗାଇଜ୍, ଫାଇନାଲି ସବୁ କାମ ସରିଗଲା। ଏବେ ମୁଁ ଗାଡ଼ି ଅଲରେଡ଼ି ବୁକ୍ କରିଦେଲି। ଗାଡ଼ିର ମୋତେ ଟୋଟାଲ୍ କେତେ କ'ଣ ଖର୍ଚ୍ଚ ଲାଗିଲା? ଆକ୍ଚୁଆଲି ମୁଁ ଗାଡ଼ିର ଭ୍ୟାଲୁ ହିସାବରେ ଆପଣଙ୍କର ଚାର୍ଜେସ୍ ଲାଗିବ। ତ ଗାଡ଼ିର ଭ୍ୟାଲୁ ମୁଁ 40,000 ଓନ୍ଲି ପକେଇଥିଲି, ତ ସେଥିପାଇଁ ମୋତେ ଲାଗିଲା 2415 ଟଙ୍କା ଲାଗିଲା, 2415 ଟଙ୍କା ଲାଗିଲା ମୋତେ। ଆଉ ପ୍ୟାକିଂ ପାଇଁ ଏକ୍ସଟ୍ରା 315, 315 ଟଙ୍କା ଲାଗିଲା। ତ ଟୋଟାଲ୍ ସେତିକି ଏତିକି ଖର୍ଚ୍ଚ ହେଲା। ତ ମୋର ଏଇଠୁ ରାଉରକେଲାରୁ ୟଶବନ୍ତପୁରର ଡିଷ୍ଟାନ୍ସ ହେଉଛି ଆପ୍ରୋକ୍ସିମେଟ୍ 1750 କି 1730 ପାଖାପାଖି। ତ ଗାଡ଼ିର ଚାବି ବି ମୁଁ ନେଇ ଆସିଛି, ଦେଖିପାରୁଥିବେ ଚାବି। ଏଇ ରସିଦଟା ମୁଁ ଯେତେବେଳେ ଯାଇକି ୟଶବନ୍ତପୁରରେ ପହଞ୍ଚିବି, ଏଇ ରସିଦ ଦେଖେଇକି ମୁଁ ଗାଡ଼ିଟା ମୋର ରିସିଭ୍ କରିପାରିବି। ତ ବାସ୍ ଏଇସବୁ ଥିଲା ଏଇ ଭିଡ଼ିଓରେ। ତ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଫାଇନାଲି ଏବେ ମୁଁ ଚାଲିକି ମୁଁ ଆଉ ଲକି ଯାଉଛୁ ଆମେ ଏବେ ଷ୍ଟେସନରୁ। ଆମେ ଦେଖିବୁ, ଏଇଟା ରାଉରକେଲା ଷ୍ଟେସନ ଆମର, ଦେଖିପାରୁଥିବେ। ଏବେ ଷ୍ଟେସନରୁ ଆମେ ବାହାରିକି ଡାଇରେକ୍ଟ ବାହାରେ ଅଟୋ ବୁକ୍ କରିକି ଡାଇରେକ୍ଟ ଘରକୁ ଯିବୁ।
ତ ଆଜି ବହୁତ ହି ବହୁତ ଏକ୍ସଟ୍ରିମଲି ଖରା ହେଉଛି। ଏବେ ଚେକ୍ କରୁଥିଲି ମୁଁ ୱେଦର, 38 ଡିଗ୍ରୀ ସେଲସିୟସ୍ ରାଉରକେଲାରେ। ତ ପୁରା ହାଲତ ଟାଇଟ୍ ହେଇଗଲାଣି। ତ ଯାଇକି ବାସ୍ ଆଜିର ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି। ଆପଣଙ୍କ ସହ ଦେଖା ହେବ ବହୁତ ହି ଜଲ୍ଦି ଆଉ ଏକ ନେକ୍ସଟ ଭିଡ଼ିଓରେ। So till then, take care, bye bye, ଜୟ ଜଗନ୍ନାଥ। ଖରାରେ ଆମେ ବଞ୍ଚିବା ପାଇଁ ମୁଁ ସ୍ପ୍ରାଇଟ୍ ପିଉଛି, ଲକି ଏଠି ସ୍ପାଇସ୍ ଅପ୍ ପିଉଛି। ତ ଗାଇସ୍, ଆମେ ବସିଯାଇଛୁ ଅଟୋରେ। ଆମେ ଏବେ ଷ୍ଟେସନର ବାହାରେ ଅଛୁ। ଆମେ ଆକ୍ଚୁଆଲି ରିଜର୍ଭରେ ଆମେ ଓଲାରେ କ୍ୟାବ୍ ବୁକ୍ କଲା ବେଳକୁ ଦେଖେଇଲା 118 ଟଙ୍କା। ତ ସେୟାରିଂରେ ଏଇଠୁ 20 ଟଙ୍କା ପଡ଼ିବ। ଆମ ଘର ଆକ୍ଚୁଆଲି ଏଠୁ 2.5 kilometer। 2.5 kilometer କିଏ 120 ଟଙ୍କା ପଡ଼ିବ? ଆରାମସେ ଆମେ 20 20 40 ଟଙ୍କାରେ ଘରେ ପହଞ୍ଚିଯିବୁ। ତ ଆମେ ସେୟାରିଂ ଅଟୋରେ ବସିକି ଆମେ ଏବେ ଆମର ଯାତ୍ରା ଷ୍ଟାର୍ଟ।